ଆଟ୍ରୋସିଟି କେସ୍ କରିସାରିଲେଣି। କୋଉମାନେ ଫାଇଦା ପାଉଛନ୍ତି ୟା ଦେହରେ? କଣ ପାଇଁ ଏ ଲୋକ ରାଜରାସ୍ତା ଉପରେ ବୁଲୁଛି, ଏକୁ ଧରାଯାଉନି? ଆଉ ୟାଙ୍କୁ ଦିଆହେଇଛି ସ୍ୱଚ୍ଛନ୍ଦତା। ଲୋଅର ପିଏମଜିରେ ଏମାନେ ଆସିକି ଏକଜୁଟ ହେଇକି ଇଏ କରୁଛନ୍ତି। ଏ ଦଲାଲ ମାନଙ୍କୁ ସାବାଡ କରିବା ପାଇଁ ଏ ରାଲି।
ଆପଣଙ୍କୁ ଗିରଫ ନ କଲା ଯାଏଁ ସେମାନେ ଉଠିବେନି କହୁଛନ୍ତି ଅନ୍ୟପଟେ।
ଆରେ, ମତେ ଗିରଫ କରୁନ, ମୁଁ ତ ରାଜରାସ୍ତାରେ ଅଛି, କର ଗିରଫ। ମୁଁ ତ କହୁଛି ଗିରଫ କର, ଲୋକମାନେ ଜାଣନ୍ତୁ ସତ। ମୁଁ କାହିଁକି ଗିରଫ ହେଲି, ମୁଁ ଗିରଫ କଣ ପାଇଁ ହେଲି, ସେଇଟା ମତେ କୁହ। ଗୋଟେ ଲୋକ ଯାହା ଉପରେ ଦେଶଦ୍ରୋହ କେସ୍ ଅଛି, ସିଏ ଯଦି ଲୋଅର ପିଏମଜିରେ ଠିଆ ହେଇପାରିବ, ମୁଁ କଣ ଟଙ୍କାରୁ ଉପାଡ଼ି ଦେଇଛି? ମୁଁ କଣ କରିଛି କି?
ଆମ୍ବେଦକର ସେନାର ମୂଳ ଲକ୍ଷ୍ୟ କଣ?
ଆମ୍ବେଦକର ସେନାର ମୂଳ ଲକ୍ଷ୍ୟ ଦେଖନ୍ତୁ, ସମ୍ବିଧାନ ବନିଥିଲା ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ। ସମ୍ବିଧାନ ନାଁ ନେଇ ଯୋଉମାନେ ଦଲାଲି କରୁଛନ୍ତି, ସେଇମାନଙ୍କୁ ଜାଗୃତ କରିବା ପାଇଁ, ସେଇମାନଙ୍କର ଲୋକମାନଙ୍କୁ ଜାଗୃତ କରିବା ପାଇଁ ଆମ୍ବେଦକର ସେନାର ମୂଳ ଲକ୍ଷ୍ୟ। ଆମ୍ବେଦକର ସେନା ଭାଇ ଭାଇ ଭିତରେ ବିଦ୍ୱେଷ ସୃଷ୍ଟି କରିବା ନାହିଁ। ଭାରତରେ ଯିଏ ଜନ୍ମଗ୍ରହଣ କଲା ସେ ହିନ୍ଦୁ। ପ୍ରତ୍ୟେକ ହିନ୍ଦୁ ହିନ୍ଦୁର ଭାଇ। ଯିଏ ଜନ୍ମିଛି ସେ ହିନ୍ଦୁ। ୟା ପରେ ଏମାନେ ଗୋମାଂସ ବିଷ୍ଠା ଖାଇ ଯଦି ତମେ ଧର୍ମ ପରିବର୍ତ୍ତନ କରିକି କଣ ହେଇଗଲ, ତାପରେ ତମେ ଖ୍ରୀଷ୍ଟିଆନ ବି ହେଲ ଆଉ ଏସସି ଏସଟି ଆକ୍ଟରେ କେସ୍ ବି ଲଗେଇବ। ଇଏ ସବୁ ଧନ୍ଦା ଏବେ ବନ୍ଦ କରିବା ପାଇଁ ଏ ଆହ୍ୱାନ। ଆଉ କିଛି?
ଜଣେ ଖ୍ରୀଷ୍ଟିଆନ ହେଇକି କେମିତି ଏସସି ଏସଟି ହେଇକି ପୁଣି କେସ୍ କରିପାରୁଛି? ଆପଣମାନେ କଣ ସମ୍ବିଧାନରେ
ଆରେ, ସେଇଟା ମତେ କଣ ପାଇଁ ପଚାରୁଛ? ଓଡିଶା ପୋଲିସ ମୁହଁରେ ବୁମ୍ ଗେଞ୍ଜ ସେଇ କଥା ଗୁଡା ଯେତେବେଳେ
ଆପଣଙ୍କର ପରିବର୍ତ୍ତନ ନାରା କଣ? ଆପଣ କଣ ଦାବି କରୁଛନ୍ତି?
ମୁଁ ମୋ ଦାବିରେ କଣ, ତମେ ମାନେ ଯେତେବେଳେ ଜର୍ଣ୍ଣାଲିଷ୍ଟ, ତମେ ମାନେ ଥାନାକୁ ଯାଉଛ, ପୋଲିସ ମୁହଁରେ ବୁମ୍ ଗେଞ୍ଜୁନ, ଆମକୁ କଣ ପାଇଁ ପଚାରୁଛ? ଯେ ଗୋଟେ ଯିଏ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କରୁଛି, ଚର୍ଚ୍ଚକୁ ଯାଉଛି, ସିଏ ଏସସି ଏସଟି ଆକ୍ଟରେ 450 କେସ୍ କରିସାରିଲାଣି, ତମେ ତା ମୁହଁରେ ବୁମ୍ ଗେଞ୍ଜୁଛ। ପୋଲିସ ମୁହଁରେ ବୁମ୍ ଗେଞ୍ଜ, ସେମାନେ କୁହନ୍ତୁ। ଯୋଉ ଆଇଆଇସି ରେଜିଷ୍ଟ୍ରି କରୁଛି ତା ମୁହଁରେ ବୁମ୍ ଗେଞ୍ଜ। ଜର୍ଣ୍ଣାଲିଷ୍ଟର କାମ ଖାଲି ଏତିକି ନୁହେଁ ଯେ ତୁମମାନଙ୍କର ବି କିଛି ଏତିକି ଏତିକି ଟିକେ ଅଛି। ତମେ ମାନେ କହିପାରିବନି? ତମେ ମାନେ ହିନ୍ଦୁ ନୁହେଁ? ତମେ ମାନେ ଭାରତରେ ଜନ୍ମଗ୍ରହଣ କରିନ? ଲଢେଇ କେବଳ ଆମେ ଲଢିବୁ, ତମେ କଣ କରିବ? ତମେ ମାନେ ବି ପଚାର ଯେ ଏଇଟା କଣ ପାଇଁ ହଉଛି।
ଏ ସମସ୍ୟା ପାଇଁ ଆଲୋଚନା ଫଳରେ ଏଇଟା ସଫଳ ହେଇପାରିବ ନା କେବଳ ଆନ୍ଦୋଳନ ଫଳରେ?
ଆଲୋଚନା କାହା ସାଙ୍ଗରେ ହବ କହିଲି, କାଗଜ ନେଇଯାଅ, ପ୍ରେସରେ ଦେଖାଅ। 450 କେସ୍, ଗୋଟେ ଲୋକ 450 ଏଟ୍ରୋସିଟି କେସ୍ କରିସାରିଲାଣି। ସେ କିଏ କି? କିଏ ସିଏ? କାହିଁକି କହୁନ? କାହିଁକି ଏ କାଗଜ ଦେଖାଉନ ତମେ ମାନେ? ତପି ମିଶ୍ରକୁ କିଏ କୋଉଠି କଣ କହିଦେଲା, ସେଟା ଓଟିଭି ବଜଉଛି। ଗୋଟେ ଏଇ କଥା ଗୁଡା କଣ ପାଇଁ ବଜାଉନ? କୋଉଠି ମୋର କୋଉଠି ଗୋଟେ ଛୋଟ କ୍ଲିପକୁ ନେଇକି ଭାଇରାଲ କରିଦେଲା ବେଳକୁ ତାକୁ ପ୍ରାଇମ ଟାଇମରେ ଦେଖାଉଛ। ଏଇଗୁଡା କଣ ପାଇଁ କହୁନ? ସମାଜର କଥା କଣ ପାଇଁ କହୁନ? ପୁଲିସ ଏଗେନଷ୍ଟ କରିବା ପାଇଁ ଘାଣ୍ଟି ଫାଟି ହଉଛି ସମସ୍ତଙ୍କର, କଣ ପାଇଁ କହୁନ? 450 କେସ୍ କାହା ବଳରେ ଏମାନେ ଲଗାଉଛନ୍ତି? କିଏ ସିଏ ଏମାନଙ୍କୁ ସୁରକ୍ଷା ଦଉଛି? ସେ କଥା କ୍ଲିୟର ହବା ଦରକାର। ଆଉ ମିଡିଆର ଯୋଉ ଷ୍ଟ୍ରିମ୍ ଲାଇନ ଅଛନ୍ତି, ଦଲାଲି କରୁଛନ୍ତି। ଆଜିକା ଡେଟ୍ରେ ୱେବ ସାମ୍ବାଦିକ ମାନେ ଦେଖାଉଛନ୍ତି ସତ। ତମମାନେ ଡରନି, ୟଙ୍ଗ ପିଲା, ତମମାନେ ମୁହଁ ଗେଞ୍ଜ, ବୁମ୍ ଲଗାଅ ସେମାନଙ୍କ ମୁହଁରେ, ପଚାର, ହରାସ କର, କ୍ୱେଶ୍ଚନ ପଚାରିବା ଶିଖ।
କେବଳ ତପି ମିଶ୍ରଙ୍କ ନାଁରେ କାହିଁକି ଏଫଆଇଆର ଦିଆଯାଉଛି?
ମୁଁ ଦେଖନ୍ତୁ, ଏ କଥା ମୋ ଛଡା କହୁଛି କିଏ? କାଗଜ ତ ମୁଁ ଦେଖାଉଛି ନା, ଏମାନଙ୍କ ଧନ୍ଦା ତ ମୁଁ ବନ୍ଦ କରୁଛି ନା।
କିନ୍ତୁ ତପି ମିଶ୍ର ତ ହିନ୍ଦୁତ୍ୱ ପାଇଁ ଲଢୁଛନ୍ତି ନା?
ତ ସେଇ କଥା
ହିନ୍ଦୁତ୍ୱ ପାଇଁ ଲଢିବା କଣ ଅପରାଧ କି?
ମୋଠୁ ବେଶୀ ଯିଏ ଏଫଆଇଆର ରେଜିଷ୍ଟ୍ରି କରୁଛି ତା ମୁହଁରେ ବୁମ୍ ଗେଞ୍ଜିକି ପଚାର ଯେ ଗୋଟେ ଲୋକର ଭୁଲ କଣ? ଗୋଟେ ଲୋକ 450, ଯଦି ନେତା ଚୁପ୍, ପୋଲିସ ଚୁପ୍, କହିବ କିଏ? ସାମ୍ବାଦିକ ଚତୁର୍ଥ ଗଣମାଧ୍ୟମ ତମେ ଯଦି ରାଷ୍ଟ୍ରର, ତମମାନେ କଣ ପାଇଁ ଚୁପ୍? ତମେ ମାନେ କଣ ପାଇଁ କହୁନ? ତମେ ମାନେ କଣ ସମାଜ ପାଇଁ କିଛି ଦିଏ ନାହିଁ? ସେ ଗୋଟେ ଆଦିମୂଳ ଟିଭି, କନ୍ଦମୂଳ ଟିଭି ଆସିକି ଦି ଜଣ ପୁରା ଦେଶ ରାଜ୍ୟ ସାରା ବିଦ୍ୱେଷ କରୁଛନ୍ତି। ତମେ ମାନଙ୍କର ସେତିକି ନାହିଁ ଯେ ଭାଇ, ଆମେ ବି ଚ୍ୟାନେଲ ଚଲାଉଛୁ, ଆମେ ବି ହିନ୍ଦୁ, ଆମେ ବି କରିବୁ। କୋଉ ଦିନ ଜାଗିବ ତମମାନଙ୍କ ରକ୍ତ? କଣ ବର୍ଦ୍ଦି ପିନ୍ଧିଦେଲେ ସେ ହିନ୍ଦୁ ନୁହେଁ? ଆମରି ମାଟିରେ ଗୋମାଂସକୁ କାଟିବେ, ଖାଇବେ, ଯିଏ ବିରୋଧ କଲା ସେ ଦୋଷୀ। ଏଇଟା କାନୁନ। କହିବା ଶିଖ, କ୍ୱେଶ୍ଚନ ପଚାରିବା ଶିଖ। ଯୋଉଦିନ ଏମାନଙ୍କ ମୁହଁରେ ବୁମ୍ ଗେଞ୍ଜିବ, ଯୋଉଦିନ ବୁମ୍ ଗେଞ୍ଜିବା ଶିଖିବ, ଏମାନଙ୍କ କଲର ଚେଞ୍ଜ ହେଇଯିବ। ଏ ଯୋଉ ଲାଲ ଲାଲ ଗାଲ କରିକି ବୁଲୁଛନ୍ତି, କଲର ଚେଞ୍ଜ ହେଇଯିବ ଏଙ୍କର। ଏଙ୍କ ବାବୁ ପଣିଆ ଛଡା, ରାସ୍ତାକୁ ଓହ୍ଲାଅ, କ୍ୱେଶ୍ଚନ ପଚାର। ଖଟୁଛ ତମେ ମାନେ, ଏ ସମ୍ବିଧାନକୁ ସୁରକ୍ଷା ଦେବାର ଅଧିକାର ତମ ମାନଙ୍କର ବି ଅଛି। ଏ ଜିନିଷକୁ ଏ ଗୋଟେ ସାମାଜିକତାର କଥା। ଆପଣମାନେ ନିଜେ କୁହନ୍ତୁ, ଦେଶଦ୍ରୋହ କେସ୍ ଲାଗିଛି। ଇଏ ଘଟଣା ଆରମ୍ଭ ହେଇଥିଲା ମନୁସ୍ମୃତି ଦହନରୁ। ମନୁସ୍ମୃତି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦହନ ହେଇନି। କଲ କଣ ପାଇଁ? କାହିଁକି ଦହନ ହେଲା? ଆସିଲା କୋଉଠୁ ସେ ସାହସ? କିଏ ଦେଲା? ମନୁସ୍ମୃତି ଦହନ ହେଇସାରିଲା ପରେ ଯେତେବେଳେ ତା ନାଁରେ ଏଫଆଇଆର ଦିଆହେଲା, ତାକୁ ପୋଲିସ ଆରେଷ୍ଟ କାହିଁକି କଲାନି? ପୋଲିସ ତାପରେ ସିଏ ପୋଲିସ ତା ନାଁରେ ଯୋଉ କେସ୍ ଲଗେଇଛି ସେଟା ନନ୍ ବେଲେବୁଲ। ତାପରେ ବି କ୍ୟାପିଟାଲ ଥାନା, ଖାରବେଳ ଥାନାରେ ବାବୁ ଯାଉଛନ୍ତି, ସାର୍ ଆସନ୍ତୁ, ସାର୍ ଆସନ୍ତୁ କୁହାଉଛି। କିଏ ସିଏ? ତ ଏଇ କଥା ଗୁଡା ତମେ ବି ପଚାର, ମୁଁ ଏକା ନୁହେଁ। ଚାଲନ୍ତୁ।
ଆମ୍ବେଦକର।
ଚାଲ ଭାଇ, ଚାଲ, ଚାଲି ଚାଲି କଥା ହୁଅ, ଚାଲ।